ସିବିଏସ୍ଇ ସ୍କୁଲରେ ଏଣିକି ତିନୋଟି ଭାଷା ପଢ଼ିବାକୁ ପଡ଼ିବ। ଇଂରାଜୀକୁ କାହିଁକି ନନ୍ ନେଟିଭ୍ ଲାଙ୍ଗୁଏଜ୍ କୁହାଯାଉଛି? ଆଉ ଏହି ନୀତିକୁ ନେଇ ସୁପ୍ରିମକୋର୍ଟ କାହିଁକି ସିବିଏସ୍ଇ ଓ କେନ୍ଦ୍ର ସରକାରଙ୍କୁ ପୁଣି ଭାବିବାକୁ କହିଲେ? ସୋସିଆଲ ମିଡ଼ିଆରେ ଏହି ମାମଲା ନେଇ ଅନେକ ଦାବି ଘୁରୁଛି, କିନ୍ତୁ ସତ୍ୟତା କ'ଣ? ଆଜି ଆମେ ଦେଖିବା ସିବିଏସ୍ଇ ନୂଆ ଥ୍ରୀ ଲାଙ୍ଗୁଏଜ୍ ପଲିସିରେ ଆସିଲେ କ'ଣ ବଦଳିଯିବ। ପ୍ରଥମେ ଆସନ୍ତୁ ଜାଣିନେବା ଆଗରୁ ସିବିଏସ୍ଇରେ କ'ଣ ଥିଲା। ଆଗରୁ ସିବିଏସ୍ଇ ନବମ ଓ ଦଶମ ଶ୍ରେଣୀରେ ଦୁଇଟି ଭାଷା କମ୍ପଲସରି ଥିଲା। ପ୍ରଥମ ଭାଷା ଭାବେ ହିନ୍ଦୀ କିମ୍ବା ଇଂଲିଶ ମଧ୍ୟରୁ ଗୋଟିଏ ନେବାକୁ ପଡ଼ୁଥିଲା ଏବଂ ଦ୍ୱିତୀୟ ଭାଷାରେ ଅନ୍ୟ ଗୋଟିଏ ସିବିଏସ୍ଇ ଲାଙ୍ଗୁଏଜ୍ ନିଆଯାଉଥିଲା ଏବଂ ତୃତୀୟ ଭାଷା କମ୍ପଲସରି ନଥିଲା। ଉଦାହରଣ ସ୍ୱରୂପ ଆପଣ ଇଂଲିଶ ହିନ୍ଦୀ, ଇଂଲିଶ ଓଡ଼ିଆ, ହିନ୍ଦୀ ଓଡ଼ିଆ, ଇଂଲିଶ ସହିତ ଫ୍ରେଞ୍ଚ ମଧ୍ୟ ନିର୍ଦ୍ଦିଷ୍ଟ ସ୍କିମ୍ ଅନୁସାରେ ସମ୍ଭବ ଥିଲା, କାରଣ ଆପଣଙ୍କୁ ହିନ୍ଦୀ ଇଂଲିଶ ମଧ୍ୟରୁ ଗୋଟିଏ ନିହାତି ନେବାକୁ ପଡ଼ୁଥିଲା। ଅଲ୍ଟରନେଟିଭରେ ଆପଣ ଦ୍ୱିତୀୟରେ ଯେକୌଣସି ଲାଙ୍ଗୁଏଜକୁ ନେଇପାରୁଥିଲେ। ବର୍ତ୍ତମାନ 2026 ସିବିଏସ୍ଇ ନିୟମ ଅନୁସାରେ ନବମ କ୍ଲାସ୍ ଏବଂ ଦଶମ କ୍ଲାସ୍ଙ୍କ ପାଇଁ R1, R2 ଓ R3 ତିନୋଟି ଭାଷା ପଢ଼ିବା ବାଧ୍ୟତାମୂଳକ କରାଯାଇଛି। ଏଥିରେ ଦୁଇଟି ଭାରତୀୟ ଭାଷା ଏବଂ ଗୋଟିଏକୁ ନନ୍ ନେଟିଭ୍ ଭାଷା ଭାବରେ ଇଂଲିଶକୁ ରଖାଯାଇଛି। ଉଦାହରଣ ସ୍ୱରୂପ ଦେଖିଲେ ଆପଣ ଦେଖୁଥିବା ସ୍କ୍ରିନ୍ରେ R1, R2, R3 ରଖାଯାଇଛି। ଇଂଲିଶ, ହିନ୍ଦୀ, ଓଡ଼ିଆ ନେଇପାରିବେ। ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ ମଧ୍ୟ ନେଇହେବ। ଇଂଲିଶ, ଓଡ଼ିଆ, ସାଂସ୍କ୍ରିଟ ନେଇହେବ। ହିନ୍ଦୀ, ଓଡ଼ିଆ, ସାଂସ୍କ୍ରିଟ ନେଇହେବ ଏବଂ ଏଇଭଳି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ କମ୍ବିନେସନ୍ ଗୁଡ଼ିକ ନେଇହେବ। ଅର୍ଥାତ୍ ଦୁଇଟି ଭାରତୀୟ ଭାଷା କମ୍ପଲସରି ଏବଂ ନନ୍ ନେଟିଭ୍ ଭାଷା ହିସାବରେ ଇଂଲିଶ ତୃତୀୟ ଭାଷା ହିସାବରେ କମ୍ପଲସରି ବର୍ତ୍ତମାନ ସିବିଏସ୍ଇ ଯେଉଁ ନୂଆ ନିୟମ କରାଯାଇଛି, ସେଥିରେ ରଖାଯାଇଛି। 20 ଅଗଷ୍ଟ 2026ରେ ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟା ବାଗଚି ଓ ଜଷ୍ଟିସ୍ ଭି ମୋହନଙ୍କ ବେଞ୍ଚ ଏହି ପଲିସି ଉପରେ ବିଭିନ୍ନ ପ୍ରଶ୍ନ ଉଠାଇଥିଲେ। ସବୁଠାରୁ ଚର୍ଚ୍ଚିତ ପ୍ରଶ୍ନ ହେଲା, ଇଂଲିଶକୁ ନନ୍ ନେଟିଭ୍ କିମ୍ବା ନନ୍ ଇଣ୍ଡିଜିନିୟସ୍ ଭାବରେ କିପରି ଦେଖାଯାଉଛି? ଜଷ୍ଟିସ୍ ବାଗଚି ଏହାର ହିଷ୍ଟୋରିକାଲ ଏବଂ କନଷ୍ଟିଟ୍ୟୁସନାଲ ଇମ୍ପ୍ଲିକେସନ୍ ଉପରେ ପ୍ରଶ୍ନ କରିଥିଲେ, କାରଣ ଇଂଲିଶ ଭାରତରେ ଦୀର୍ଘ ସମୟ ଧରି ବ୍ୟବହୃତ ହୋଇ ଆସୁଅଛି। ଏହା ଆଡମିନିଷ୍ଟ୍ରେସନ, ହାୟର ଏଜୁକେସନ, କୋର୍ଟସ୍ ଏବଂ ପ୍ରଫେସନାଲ ଲାଇଫରେ ମଧ୍ୟ ଗଭୀର ଭାବରେ ଜଡ଼ିତ। ତେଣୁ ଏଠାରେ କୋର୍ଟ ପ୍ରଶ୍ନ କଲେ ଯେ ଏହି କ୍ଲାସିଫିକେସନକୁ କେବଳ ଏକାଡେମିକ୍ ପଲିସି ଭାବେ ଦେଖିବା ଯଥାର୍ଥ କି? ସୁପ୍ରିମକୋର୍ଟଙ୍କର ଦ୍ୱିତୀୟ ବଡ଼ ପ୍ରଶ୍ନ ଥିଲା ଇମ୍ପ୍ଲିମେଣ୍ଟେସନ୍। ଦେଶରେ ସମସ୍ତ ସିବିଏସ୍ଇ ସ୍କୁଲ ପ୍ରକୃତରେ ଏତେ ଗୁଡ଼ିଏ ଭାଷା ପଢ଼ାଇବା ପାଇଁ ପ୍ରସ୍ତୁତ କି? ପ୍ରତ୍ୟେକ ଭାଷା ପାଇଁ କ୍ୱାଲିଫାଏଡ୍ ଟିଚର ଅଛନ୍ତି କି? ପର୍ଯ୍ୟାପ୍ତ ପରିମାଣ ଟେକ୍ସଟ ବୁକ୍, ଲର୍ଣ୍ଣିଂ ମ୍ୟାଟେରିଆଲ ଅଛି କି? କୋର୍ଟ ଏପର୍ଯ୍ୟନ୍ତ ଏହା ଫାଇନାଲାଇଜ୍ କରିନାହାନ୍ତି ଯେ ସିବିଏସ୍ଇ ପାଖରେ ଟିଚର କିମ୍ବା ଟେକ୍ସଟ ବୁକ୍ ନାହିଁ ବୋଲି। ତେବେ ଆସନ୍ତୁ ମୁଖ୍ୟ ବିବାଦ କ'ଣ ଚାଲିଛି ବର୍ତ୍ତମାନ ଜାଣିବା। ଏ ସମ୍ପୂର୍ଣ୍ଣ ବିବାଦକୁ ଯଦି ଗୋଟିଏ ବାକ୍ୟରେ କୁହାଯାଏ, ବିବାଦ କେବଳ ତିନୋଟି ଭାଷା ପଢ଼ିବେ କି ନୁହେଁ ତାହା ନୁହେଁ। ବଡ଼ ପ୍ରଶ୍ନ ହେଉଛି, ପିଲାମାନଙ୍କ ଉପରେ ଅନାବଶ୍ୟକ ଏକାଡେମିକ୍ ବର୍ଡନ ନ ପଡ଼ୁ, ପ୍ରତ୍ୟେକ ସ୍କୁଲ ପାଖରେ ଟ୍ରେନ୍ଡ ଟିଚର୍ସ ଓ ଲର୍ଣ୍ଣିଂ ମ୍ୟାଟେରିଆଲ ରହୁ, ଇଂଲିଶର ଭୂମିକାକୁ ଯଥାର୍ଥ ଭାବେ ବୁଝି ଏବଂ ଭାରତର ଭାଷାଗତ ବିବିଧତାକୁ ସମ୍ମାନ ଦିଆଯାଉ। ତିନି ଭାଷା ଫ୍ରେମୱାର୍କ କିପରି ଲାଗୁ ହେବ, ଏଇଠି ସୁପ୍ରିମକୋର୍ଟର କନସର୍ନ ରହିଛି।